ତ ଏମିତି ଚାଲୁନାହିଁ ଘରେ କିଛି ହେଲେ କିଛି ନାହିଁ, ଯାହା ଭଗବାନଙ୍କର ଇଚ୍ଛା ଥିବ ହେବ, ଆଉ କ'ଣ କରିବା? ଯଦି ସରକାର ଚାହୁଁଛନ୍ତି ଏଠି ଟିଭି ଆପଣ କହୁଛନ୍ତି।
ଆପଣ କେବେଠୁ ପୁରୀ ସହର ଆସିଲେଣି? କୋଉଠୁ ଆସିଥିଲେ ଆପଣ?
ମୁଁ ଗଲି ପରା ଖୋର୍ଦ୍ଧାରୁ, ମୁଁ ଆସିଥିଲି 75 ମସିହାରୁ।
ଏଇ ରିକ୍ସା?
ମୋର ଏଇ ରିକ୍ସା ଚାଲିଛି।
ଡେଲି କେତେ ହୁଏ ଆପଣ ଚଳିବା ପାଇଁ ଏଥିରେ?
ମୋର ଡେଲି ଆଜ୍ଞା 400, କେତେବେଳେ 500, କେତେବେଳେ 300। ଆଉ ତ ଅଟୋ ଫଟୋ ହେବାରୁ ଏବେ ଯାହାହେଲେ ଆମର ଲୋକାଲ ଲୋକ ଠିକ୍ ଅଛନ୍ତି, ଯାହାହେଲେ 300, 200, 250।
ହେଲେ ମାସେ ହେଲେ ବନ୍ଦ ହବ କ'ଣ ହବ?
ଯାହା ହେବ, ମାସେ ହେଲେ ଆମେ ତ ପୁରା ମରିଯିବୁ, ପୁରା ମରିଯିବୁ ଆଜ୍ଞା। ମାସ ଆଜ୍ଞା ଗୋଟେ କହିବି, ଯେଉଁ 60 ମସିହାରେ ଗୋଟେ ମହାମାରୀ ହେଇଥିଲା, ସମସ୍ତିକି ପଚାରନ୍ତୁ, ଏ ବାବୁମାନଙ୍କୁ ପଚାରନ୍ତୁ ଆଜ୍ଞା, ଏମିତି ହେଇଥିଲା, କିନ୍ତୁ ଦୋକାନ ବାଡ଼ି ବନ୍ଦ ହେଇନଥିଲା।
ଆପଣ ପିଲା ଛୁଆ ସବୁ କ'ଣ କରୁଛନ୍ତି?
ଯିଏ ଯେଉଁ ଦୁଃଖଟା କରୁଥିଲା ସବୁ ଚଳୁଥିଲା। ଏଇ ଯେଉଁଗୁଡ଼ା ବନ୍ଦ ହେଇଗଲା, ସବୁ ଠପ୍ ହେଇଗଲା ନା, ସରକାର ଠପ୍, ପବ୍ଲିକ ଠପ୍, ସବୁ ଠପ୍।
ଘର ଚାଲିବ କେମିତି ହେଲେ?
ଆଉ ଖାଇବା କ'ଣ? ଘରେ ଯାହା ହେବ, ଆଉ ଚାଲିବ କ'ଣ? ମରିବୁ ମରିବୁ ଆଉ।
କେତେ ପଇସା ଆପଣ ରଖିଛନ୍ତି କିଣିକି ଖାଇପାରିବେ କେତେ ଦିନ ଆପଣ?
କିଛି ଆଉ ପଇସା ନାହିଁ। ଆପଣ ଚାଲନ୍ତୁ, ମୋ ରିକ୍ସାରେ ବସନ୍ତୁ, ମୋ ଘର ଭେରିଫାଇ କରିଦେଇକି ଆସିବେ।
ସରକାର କ'ଣ ସାହାଯ୍ୟ ଦରକାର?
ନିହାତି ଦରକାର। ସେ କାହାକୁ ସରକାର କି କଲେକ୍ଟର କାହାନ୍ତି? ସରକାର ହେଉଛନ୍ତି ଆମର।
ରାସନ କାର୍ଡ଼ ନାହିଁ
ରାସନ କାର୍ଡ଼ ମୋର ଗାଁରେ ଅଛି, ଏଠି ମୋର କିଛି ନାହିଁ।
ଏଠି କିଛି ନାହିଁ। ଡେଲି ଯାହା କମେଇବେ ସେତିକିରେ କିଣିକି ଖାଇବେ।
ମୁଁ ଏଇ ଆଇନ ଯେଉଁ ଲାଗୁ ହେଲା, ମୁଁ ଦେଖିଲି, ମୁଁ ଗାଁ ପିଲା, ମୁଁ କାହିଁକି ଏଠି ରଖିବି? ମୁଁ କେଉଁଠି କେସ୍ ବାସ୍ କରିବି? ମୋର ଯେଉଁଠି ଅଛି ସେଇଠି।
ପିଲା ଛୁଆ କ'ଣ ସଂସାର କେମିତି କ'ଣ ଆପଣଙ୍କର?
ସେମିତି ଗାଁରେ ବି ଇନ୍ଦିରା ଆବାସ ହେଇନି ସେଠି।
ନା, ଏଠି କେତେ ଜଣ କିଏ କ'ଣ ରହୁଛନ୍ତି?
ଏଠି ଆମେ 4 ଜଣ ରହୁଛୁ।
କ'ଣ କେମିତି କ'ଣ ଏଇ ଯେଉଁ ମିସ୍ତ୍ରୀ କହୁଥିଲେ କିଏ କାମ କରୁଥିଲେ,
ହଁ, ସେ ଯେଉଁ 2 ଜଣ, ଗୋଟେ ପାଇପ୍ ମିସ୍ତ୍ରୀ।
ସେ ବି ସବୁ କାମ ହେଲେ ବନ୍ଦ, ସବୁ ଇନକମ୍ ତାହେଲେ ବନ୍ଦ।
ଏଇନା କାମ ସବୁ ବନ୍ଦ, ସବୁ ବନ୍ଦ। କାଲି ଆଜ୍ଞା ବଡ଼ ଦୁଃଖର କଥା, ମୋର ସବୁ ଥିବ, ଚାଉଳ ନାହିଁ, ତେଲ ନାହିଁ। ଜଣେ ଲୋକ, ଜଣେ ଇଞ୍ଜିନିୟର ବାବୁ, ତାଙ୍କର ସାହାଯ୍ୟ ମୋ ସ୍ତ୍ରୀ କରିଥିଲା, ଟଙ୍କା 200 ଦେବାରୁ, ସତରେ ଭାଇ, ଟଙ୍କା 200 ଦେବାରୁ ମାନେ କାଲି ତେଲ ଆଣିକି ଆମେ ଖାଇଛୁ, ଜାଣିଛୁ? ଜାଣିଛୁ? ସେଗୁଡ଼ା କାହାକୁ କାହାକୁ କହିବୁ? ଯଦି କହିବୁ, ତୁ କିଏ, ତୋ ଘର କୋଉଠି, ତୁ ଯାଉନା ତୋ ଗାଁକୁ।